ସଫେଇ କର୍ମଚାରୀ ଯାହା ସବୁବେଳେ ରାଜ୍ୟରେ ମାଇନେ ରଖନ୍ତି, କାହିଁକିନା ଯାହା ଯେଉଁ କର୍ମ ହେଉନା କାହିଁକି ସଫା ନିହାତି ଆବଶ୍ୟକ। ଯେପରି ଆଜିକାଲିକା ଦୁନିଆରେ ଯେ ଡେଙ୍ଗୁ ବ୍ୟାପୁଛି ବା କୌଣସି ରୋଗ ବ୍ୟାପୁଛି, ତା ନେଇ ସଫେଇ କର୍ମଚାରୀଙ୍କର ନିହାତି ଜରୁରୀ ଆବଶ୍ୟକ ରହିଛି। ହେଲେ ଆଜି ସଫେଇ କର୍ମଚାରୀ କ୍ୟାପିଟାଲ ମେଡ଼ିକାଲରେ ଯେଉଁ ସଫେଇ କର୍ମଚାରୀ ରହନ୍ତି, ସେମାନେ ଆଜି କ୍ୟାପିଟାଲ ମେଡ଼ିକାଲ ସାମ୍ନାରେ ଧାରଣାରେ ବସିଛନ୍ତି, କାରଣ ତାଙ୍କର ଦାବିକୁ ଶୁଣୁନାହାନ୍ତି କ୍ୟାପିଟାଲ ମେଡ଼ିକାଲର ଡିରେକ୍ଟର। ଆମ ସହିତ ଅଛନ୍ତି କିଛି ସଫେଇ କର୍ମଚାରୀ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି, ଆମର ଯେଉଁ ପୁରୁଣା ଟେଣ୍ଡର ଥିଲା ସେଇ ରହୁ, ନୂଆ ଟେଣ୍ଡର ନ ରହୁ। କାହିଁକି ସିଏ ଯାହା ଦେଉଥିଲା ଦରମା, ଇଏ ନାହିଁ କରୁଛି ଦେବାକୁ। ଆମର PF ଦେବାକୁ ନାହିଁ କରୁଛି, ଆଡ଼ଭାନ୍ସ ଦେବାକୁ ନାହିଁ କରୁଛି, ବୋନସ୍ ଦେବାକୁ ନାହିଁ କରୁଛି। ଯେକୌଣସି ମଲାମତି ଭଲ ମନ୍ଦରେ ଆମେ ତାକୁ ଆଡ଼ଭାନ୍ସ ଚାହିଁବୁ, ଆମକୁ ଏତିକି ଦିଅନ୍ତୁ, ସିଏ ବି ନାହିଁ କରୁଛି। କହିଲା ମୁଁ ଏସବୁ ଦେଇପାରିବିନି, କେବଳ ଯାହା ଦରମା ଦେଉଥିଲା ସିଏ, ମୁଁ ହେଇ ତୁମକୁ 7,000 ଟଙ୍କା ଦେବି।
ଆପଣଙ୍କର ପୁରୁଣା ଟେଣ୍ଡର କ'ଣ ଥିଲା?
ଆମର ପୁରୁଣା ପ୍ରତ୍ୟୁଷ ଥିଲା।
ଏବେ କେଉଁ ଟେଣ୍ଡର ଆସିବାକୁ ଯାଉଛି?
କୁଇସ୍ ଆସିଛି, କୁଇସ୍ ଆଜ୍ଞା।
ସେ ମାନେ ତାଙ୍କର କ'ଣ ରହିଛି, ତାଙ୍କ କ୍ରାଇଟେରିଆ କ'ଣ, କ'ଣ ଚାହୁଁଛନ୍ତି ସେ?
ସେମାନେ ଚାହୁଁଛନ୍ତି ତୁମେ ଯେମିତି କାମ କର, ମୁଁ 250 ଆମେ ପିଲା ଅଛୁ, 200 250 ପିଲା ଭିତରେ ସିଏ କହୁଛନ୍ତି ମୁଁ 100 ପିଲାରେ କାମ କରିବି, ମୁଁ ଏତେ ପିଲା ରଖିବିନି, ଆସ୍ତେ ଆସ୍ତେ ସବୁ ପିଲାଙ୍କୁ ଗୋଟେ ଗୋଟେ କରି ତୁମକୁ କାଢ଼ିବି।
ଆପଣଙ୍କର କ'ଣ ଦାବି ରହିଛି? ଆପଣଙ୍କର କ'ଣ ଦାବି ରହିଛି?
ଆମର ସବୁ ମା ଭଉଣୀ ଯେମିତି ଅଛୁ, ଆମେ ଯେମିତି କାମ କରୁଛୁ ସଫେଇ କର୍ମଚାରୀ, ଆମେ କାମ କରିବୁ, ଆମେ ଯେମିତି ସେବା ରଖୁଛୁ ସେବା ସହିତ କରିବୁ ଲୋକଙ୍କର। ତ ଆମର ଯେତିକି ଦରମା ଯେମିତି ହେଲା ଦରମା ଦିଆଯାଉ, ଆମକୁ ଆଡ଼ଭାନ୍ସ ମିଳୁ, ଆମକୁ ବୋନସ୍ ମିଳୁ। 250 ଟଙ୍କା ହିସାବରେ ଆମେ କେମିତି ଚଳିବୁ? ଭୁବନେଶ୍ୱର ସହରରେ ଘର ଭଡ଼ା ଆଜ୍ଞା 5,000 4,000 ଦେବୁ, ପିଲା ଛୁଆ ଚଳିବୁ କେମିତି, ଖାଇବୁ କେମିତି, ବଞ୍ଚିବୁ କେମିତି ଆମେ ଏଇଠି ଆଜ୍ଞା? ତେଣୁ ବାଧ୍ୟତା ହେଇଛୁ, ଆଜି ଆମେ ରାଜରାସ୍ତା ବାହାରିକି ଧାରଣା ଦେଇଛୁ। ଡାଇରେକ୍ଟର ଆମକୁ ଦେଖୁଛନ୍ତି, ଅଥଚ ପଳେଇଲେ, ତାଙ୍କ ଚେୟାର ଯାଇ ବସିଲେ। ଆଜି ଆଜ୍ଞା ସଫା କଲେ ସିନା କୌଣସି ରୋଗୀ ପେସେଣ୍ଟ ସବୁ ଆସିକି ରହିବେ। ଆଜି ସକାଳୁ ଏତେବେଳେ ଆଜ୍ଞା ପଡ଼ିଲାଣି ମେଡ଼ିକାଲ, କିଭଳିଆ ମେଡ଼ିକାଲ ପଡ଼ିଛି ଆପଣ ଦେଖନ୍ତୁ ଯାଇ ଭିତରେ।
ହେଲେ ସଫେଇ କର୍ମଚାରୀମାନେ ନିଜର ଦାବିକୁ ନେଇ ଯେମିତି ପୁରୁଣା ଟେଣ୍ଡର ରହୁ, ତାଙ୍କ ସହିତ ତାଙ୍କ ପ୍ରତ୍ୟୁଷ ରହୁ, ଯେଉଁମାନେ ତା ଦୁଃଖର ସାଥୀ ସୁଖର ସାଥୀ ସବୁବେଳେ ରହେ ପ୍ରତ୍ୟୁଷ, ସେ ତାଙ୍କ ସହିତ ରହୁ, ନୂଆ ଟେଣ୍ଡର ଯେଉଁ ଆସୁଛି ତାକୁ ସେ ବିରୋଧ କରୁଛନ୍ତି, ତାଙ୍କୁ ସେ ଘୋର ବିରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ସଫେଇ କର୍ମଚାରୀ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ଦାବି ରହିଛି, ଆପଣ କ'ଣ ଦାବି ରହିଛି, କାହିଁକି ରାଜ ଆଜି ଆପଣ ମେଡ଼ିକାଲ ସାମ୍ନାରେ ବସିଛନ୍ତି?
ଶୁଣନ୍ତୁ ମ୍ୟାଡ଼ାମ୍, ଯେଉଁ ନୂଆ ଟେଣ୍ଡର ଆସୁଛି ସେ କ'ଣ କରୁଛି, 100 ପିଲାଙ୍କୁ ରଖିବ, ବାକି ସବୁ ପିଲାଙ୍କୁ କାଢ଼ିଦେବ। ତାପରେ ବାହାରେ ବି ବ୍ୟାନର ଟଙ୍ଗେଇଛି ଯେ ବାହାରୁ ପିଲା ଆଣିକି କାମ କରିବ, ଆମ ସମସ୍ତଙ୍କୁ କାଢ଼ିବ। ଦେଖନ୍ତୁ, ଆମର ଏଠି ଘର ଦ୍ୱାର ଭାଙ୍ଗିଲା, ଆମକୁ ପଠେଇଦେଲା ସିଆଡ଼େ, ଦୂର ବାଟରୁ ଆମେ ଆସିଛୁ। ଯଦି ଆପଣ ଆଜି ଘର ଭାଙ୍ଗିଦେଲେ, ଆମେ ବହୁତ କଷ୍ଟରେ ଆସୁଛୁ, ଯିବା ଆସିବା କରୁଛୁ। ଯଦି ଆପଣ ଆମର ଚାକିରିଟି ବି ଯଦି ଖାଇଦେବେ, ତାହେଲେ ଆମେ କେମିତି ଚଳିବୁ? ଆମ ପିଲା ଛୁଆଙ୍କ ସାଙ୍ଗରେ କେମିତି ଚଳିବୁ କୁହନ୍ତୁ ଟିକେ? ଆମକୁ ତ ସବୁବେଳେ ଡାଇରେକ୍ଟର ସାର୍ ସବୁବେଳେ ଆମକୁ ହଇରାଣ କଲେ, ଆମେ କେମିତି ଚଳିବେ କହିଲେ ମ୍ୟାଡ଼ାମ୍ ଟିକେ?
କ'ଣ କ'ଣ ହଇରାଣ କରନ୍ତି ଆପଣ?
ସବୁବେଳେ କାଢ଼ିଦେବୁ, ତମକୁ ରଖିବୁନି, ବାହାରୁ ପିଲା ଆଣିବୁ। ନିଶ୍ଚିନ୍ତ ବାହାରେ ଯିଏ ଖଟିବ, ଆମେ ବି ଖଟୁଛୁ ନା, ଆମେ କ'ଣ ନ କାମ କରୁଛୁ କି? ସବୁବେଳେ ସଫାସୁତୁରା ସବୁଆଡ଼େ ଆମେ କରୁଛୁ କାମ।
ଦାବି କ'ଣ ରହିଛି ଆପଣଙ୍କର?
ଦାବି ହେଉଛି କ'ଣ କି, ଆମେ ଆସିକି ମାନେ 20-25 ବର୍ଷ ଏତେ ମହିଳା କାମ କରିକି, ଏତେ ଗୁହ କାମ କରିକି, 6 ନମ୍ବର ମେଡ଼ିକାଲ କ୍ୟାପିଟାଲକୁ ପରିଷ୍କାର କରିଛି କିଏ? ସୁଇପର କର୍ମଚାରୀ, ବୁଝିପାରିଲେ? ଆଜି ଏଲ୍ ଡି ସାହୁ ଆସିକି ଆମେ ଯେଉଁ ବସ୍ତିରେ ରହୁଥିଲୁ ସେ ବସ୍ତିଟା ଭାଙ୍ଗିଲା। ତାପରେ ଅବିକା କହୁଛି ତୁମେ ଜରି ନୂଆ ଟେଣ୍ଡରକୁ ଦେଇକି ଆମକୁ ଯେଉଁ ପୁରୁଣା ମାଲିକ 50,000 କି 20,000 ଦେଇକି ଆମକୁ ସାହାଯ୍ୟ କରିକି ଇଏ କରିଛି। ଏଇଠି ମୋ ମା ମରିଗଲା 4 ମାସ ପରେ, ସେ 30,000 ଟଙ୍କା ଦେଇଛି। ମୁଁ କେଉଁ ହିସାବରେ ମାନେ ସୁଝିପାରିବି? ଆମକୁ ତ 8,000 ଟଙ୍କା। ଇଏ କହୁଛି ଯେଉଁ ନୂଆ ଟେଣ୍ଡର ଆସିଛି, ସିଏ କହୁଛି ଯେ ମୁଁ ତୁମକୁ 7,400 ଟଙ୍କା ଦେବି, ସେଇଥିରେ ଘର ଭଡ଼ା ଦେବୁ ନା ଗାଡ଼ି ଭଡ଼ା ଦେବୁ ନା ଖାଇବୁ, ଏଇଟା ଆପଣ ଚିନ୍ତା କଲେ। ତାପରେ ଯେଉଁ ଲାଶ ଟ୍ରେନ୍ ଯେଉଁ ମରିଗଲେ, ଯେଉଁ ଲାଶ ଆସିଲା, ସେ ଲାଶ ଏଲ୍ ଡି ସାହୁ ଉଠେଇଲା କି? ଏଇ ସୁଇପର କର୍ମଚାରୀ ଉଠେଇଛନ୍ତି।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି ତାହେଲେ ଡାଇରେକ୍ଟର, ମେଡ଼ିକାଲ ଡାଇରେକ୍ଟର ଯଦି ଆପଣ ଦାବି ନ ଶୁଣନ୍ତି ତାହେଲେ କ'ଣ କରିବେ?
ଆମେ ଯେତିକି ଦିନ ସେ ଦାବି ନ ଶୁଣିଲେ, ସେ ଯେଉଁ ନ ଶୁଣିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି ବସିବୁ, ଆଉ କୌଣସି ଉପାୟ ନାହିଁ। ଯେ ପର୍ଯ୍ୟନ୍ତ ଆମ ଦାବି ନ ଫାଇନାଲ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ନିଶ୍ଚିତ ଭାବରେ ଯଦି ତାଙ୍କର ଦାବି ନ ଶୁଣନ୍ତି ତାହେଲେ ସେ ସେତେ ପର୍ଯ୍ୟନ୍ତ ଏଭଳି ମେଡ଼ିକାଲ ସାମ୍ନାରେ ନିଜର ଦାବିକୁ ଧରି ରାଜରାସ୍ତାରେ ରହିବେ ଏବଂ ରାଜରାସ୍ତାରେ କିପରି ତାଙ୍କର ଦାବି ଶୁଣିବ କ୍ୟାପିଟାଲ ମେଡ଼ିକାଲ ଏବଂ କ୍ୟାପିଟାଲ ମେଡ଼ିକାଲରେ ଯେଉଁ ଅଛନ୍ତି ଡିରେକ୍ଟର କିପରି ନୂଆ ଟେଣ୍ଡରକୁ ନ ଆଣି ତାଙ୍କର ପୁରୁଣା ଟେଣ୍ଡରକୁ ରଖିବ ଏବଂ ସେ ପୁରୁଣା ଟେଣ୍ଡର କିପରି ତାଙ୍କୁ ସବୁବେଳେ ସାହାଯ୍ୟ କରୁଛି, ସେ ନେଇ ସେ ଆଜି କ୍ୟାପିଟାଲ ମେଡ଼ିକାଲ ସାମ୍ନାରେ ଏହି ପାଖାପାଖି 500 କି 300 ଲୋକ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ମୁଁ ବବିତା, ଦିନାଙ୍କ ଟିଭି।